ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ପ୍ରଣାମ ଓଡ଼ିଶାରେ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ଆଉ କେହି ନୁହନ୍ତି, କଣ୍ଠଶିଳ୍ପୀ ସସ୍ମିତା ନାୟକ ଆଜି ଆମର ଅତିଥି। ଚାଲନ୍ତୁ ସ୍ୱାଗତ କରିବା। ସସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆଗକୁ ମଧ୍ୟ ସୁନ୍ଦର ସୁନ୍ଦର ଗୀତ ଶୁଣିବା, କିନ୍ତୁ ଆରମ୍ଭ କରିବା ଗୋଟେ ସୁନ୍ଦର ଭଜନରୁ।
ଆଜ୍ଞା, ମୁଁ ୟୁଟ୍ୟୁବରେ ଗୋଟେ ଗୀତ ଗାଇଥିଲି, ସେଥିରେ ପ୍ରଭାତ ସେନ ସାର୍ ଲିରିକ୍ସରେ ଲେଖିଥିଲେ, ନାରାୟଣ ପ୍ରଧାନ ସାର୍ ମ୍ୟୁଜିକ୍ କମ୍ପୋଜ୍ କରିଥିଲେ, ସେଇଥିରୁ ଗାଇବାକୁ ଚାହିଁବି। ବୃନ୍ଦାବନ ଚନ୍ଦ୍ର ସୀତ ନୀଳାଦ୍ରି ଭୂପ, ନଦିଆ ଧାମରୁ ଧାଇଁ ଆସିଛି ହୋ, ସଚଳ ଦେଖିବ ଅଚଳ ରୂପ, ସଚଳ ଦେଖିବ ଅଚଳ ରୂପ।
ଖୁବ ସୁନ୍ଦର। କିନ୍ତୁ ସସ୍ମିତା, ଗୋଟେ ସିକ୍ରେଟ ଆମେ ଶୁଣିଛୁ କି ସଙ୍ଗୀତ ପ୍ରତି ଆପଣଙ୍କର ଏତେ ଭଲ ପାଇବା, ଏତେ ଦୁର୍ବଳତା ରହିଛି କି ଆପଣ ଘରୁ କୁଆଡ଼େ ଲୁଚିକି ପଳେଇ ଆସିଥିଲେ ସଙ୍ଗୀତ ଶିଖିବା ପାଇଁ।
ସଙ୍ଗୀତ ପ୍ରତି ମୋର ଦୁର୍ବଳତା ଅଛି, ଆଉ ସେଥିପାଇଁ ମୁଁ ଗାଁରେ ଯେତେବେଳେ ଶିଖୁଥିଲି, ଗାଁରେ ଶିଖିବା ଟାଇମ୍ରେ ଗୋଟେ ଗ୍ରୁପ୍ ସାଇଶ୍ରୀ ଭଜନ ସନ୍ଧ୍ୟା ହଳଦିଆ, ସେଇଠି ମୋର ଜଣେ ମାନେ ବହୁତ ଅନ୍ତରଙ୍ଗ ବନ୍ଧୁ ଜଣେ ମୋତେ କହିଥିଲେ କି ଯଦି ତୁ ମ୍ୟୁଜିକ୍ ଶିଖିବାକୁ ଚାହୁଁଛୁ କି ମ୍ୟୁଜିକ୍ ପ୍ରତି ତୋର ଇଣ୍ଟରେଷ୍ଟ ଅଛି, ତାହେଲେ ତୁ, ଆମେମାନେ ଏଠି କେହି ବି କଳାକାର ନୁହନ୍ତି, ତୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼, ସେଇଠି ଜାଣିପାରିବୁ କଳାକାର କିଏ କ'ଣ। ତ ସେତେବେଳେ ମୋର ଇଣ୍ଟରେଷ୍ଟ ହିଁ ବଢ଼ିଯାଇଥିଲା ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ। ସେତେବେଳେ ମୁଁ ଯେତେବେଳେ ଘରେ ବାପାଙ୍କୁ କହିଲି, ବାପା ସେତେବେଳେ ଶ୍ରୀଲଙ୍କାରେ ଥିଲେ, ତ ସେତେବେଳେ ମୋତେ କେହି ବି ସପୋର୍ଟ କଲେନି, ସେଥିପାଇଁ କି ମୁଁ ଲୁଚିକି ପଳେଇ ଆସିଥିଲି ଘରୁ।
କେତେ ବୟସ ହେଇଥିଲା ଆପଣଙ୍କୁ?
ସେତେବେଳେ ମୋତେ 19।
ଏତେ କମ୍ ବୟସରୁ ଏତେ ବଡ଼ ପଦକ୍ଷେପ, ଏମିତି ସାହସ କେମିତି ଆପଣ କରିପାରିଲେ? ପଛରେ ଏଥିପାଇଁ ଆପଣଙ୍କ ପାଇଁ ସାହାରା କିଏ ଥିଲେ କି ଏମିତି ବାହାରକୁ ପଳେଇ ଆସିବା ଗୀତ?
ମୋର ଯିଏ ଥିଲେ, ମୋତେ ତ ସେ ମନା କରିଛନ୍ତି ତାଙ୍କ ନାଁ ନେବା ପାଇଁ, କିନ୍ତୁ ସେ ଏକାଧାରରେ ଗୋଟେ ମ୍ୟୁଜିକ୍ ଡିରେକ୍ଟର, ମ୍ୟୁଜିକ୍ କମ୍ପୋଜ୍ କରନ୍ତି, କିବୋର୍ଡ଼ ପ୍ଲେୟର ଆଉ ସିଙ୍ଗର ବି।
ତାପରେ କ'ଣ ହେଲା ଯେତେବେଳେ ଆପଣ ଘରୁ ବାହାରିକି ପଳେଇ ଆସିଲେ? ଘରେ ସମସ୍ତେ ଏକଦମ ମାନେ ସକ୍ ହେଇଯାଇଥିବେ।
ଘରେ ତ ସମସ୍ତେ ସକ୍ ଥିଲେ, କିନ୍ତୁ ଯେତେବେଳେ ମୁଁ ଆଡ଼ମିସନ୍ କଲି, ଫାଷ୍ଟ କଲ୍ ମୁଁ ବାବାଙ୍କୁ କଲ୍ କରିଥିଲି ଯେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରିଛି। ବାପା ମା ସମସ୍ତେ ବି ସେତେବେଳେ ତାପରେ ରିସିଭ୍ କରି ନେଇଗଲେ, ଖୁସି ହେଇଗଲେ ବି।
ଏ ପୁରା ଏଇ ଫିଲ୍ଡରେ ଯଦି କହିବା, ଆପଣଙ୍କ ପାଇଁ ପ୍ରେରଣା କିଏ?
ପ୍ରେରଣା ମୋର ସେଇ ବନ୍ଧୁ, ଯାହାକୁ ନାଁ ମୁଁ ତ କହିପାରୁନାହିଁ, କିନ୍ତୁ ସେ ମୋତେ କହିବା କଥା କି ତୁ ଏବେ ମୋ ନାଁ ନେବା ଦରକାର ନାହିଁ, ତୁ ଯେବେ ଗୋଟେ ମାନେ ଓଡ଼ିଶାର କଳାକାରଙ୍କ ମାନଙ୍କ ସହିତ ତୋ ନାଁ ଯେତେବେଳେ ହେଇଯିବ, ସେବେ ତୁ ମୋ ନାଁ କହିବୁ। ତ ସେଥିପାଇଁ ମୁଁ ଏବେ କହିପାରୁନାହିଁ।
ଏତେ ବର୍ଷ ହେଲା ଆପଣ ସଙ୍ଗୀତ ଶିଖିଲେଣି, ଲାଗୁଛି କି ଏ ଫିଲ୍ଡକୁ ମୁଁ ଚୁଜ୍ କରିକି ବହୁତ ଖୁସି ଅଛି ନା ବହୁତ କମ୍ପିଟିସନ୍ ଏବେ ବଢ଼ିଯାଇଛି, କ'ଣ ଏବେ ନିଜେ ଫିଲ୍ କରୁଛନ୍ତି?
ମୁଁ ତ ଖୁସି ଅଛି, ଆଉ ଆଗକୁ ମଧ୍ୟ କୋସିସ କରିବି ଯେ ମୁଁ ଗୋଟେ ଭଲ ସିଙ୍ଗର କେମିତି ହେବି। ଘର ଛାଡ଼ିକି ଆସିଥିଲି ଯେହେତୁ, ତ ସେଇ ଉଦ୍ଦେଶ୍ୟ ନେଇକି ମୁଁ ଗୋଟେ ଚାହିଁବି ଯେ ଆଗକୁ ଆହୁରି ମୁଁ ପ୍ରୟାସ ଜାରି ରଖିବି ଭଲ ସିଙ୍ଗର ହେବା ପାଇଁ।
ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହିଁବି।
ଆଜ୍ଞା, ଗାଇଥିଲି ଗୋଟେ ୟୁଟ୍ୟୁବରେ ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗ, ସେଇଟାକୁ ଗାଇବାକୁ ଚାହିଁବି।
ଠିକ୍ ଅଛି।
ରାତି ପାହିଗଲା ପରେ ନିଦ ହେଇ ଆସୁଛ, ଦିନ ଆଲୁଅରେ ତମେ ଖିଲି ଖିଲି ହସୁଛ, ସବୁ ସରିଗଲା ପରେ କାଇଁ ମନେ ପଡ଼ୁଛ, ମୁଁ ତୁମ ପାଇଁ ମରିଯାଇଛି, ତୁମେ ମୋ ପାଇଁ ମରିଯାଇଛ, ମୁଁ ତୁମ ପାଇଁ ମରିଯାଇଛି, ତୁମେ ମୋ ପାଇଁ ମରିଯାଇଛ।
ଖୁବ୍ ବଢ଼ିଆ ସସ୍ମିତା, କିନ୍ତୁ କେତେ ବର୍ଷ ହେଲାଣି ଆପଣଙ୍କର ସଙ୍ଗୀତ ଶିକ୍ଷା ଜାରି ରହିଛି?
ମୁଁ ଛୋଟବେଳୁ ଶିଖୁଥିଲି, ସେଭେନ୍ଥ କ୍ଲାସ୍ରୁ ଶିଖୁଥିଲି।
ସେତେବେଳେ ଇଂଲିଶ ମିଡ଼ିୟମ୍ ସ୍କୁଲ ଥିଲା, ସେତେବେଳେ ମାନେ ସେଇଠି ବୋଲୁଥିଲି ସ୍କୁଲରେ। ସେବେଠୁ ମାନେ ଟିକେ ଇଣ୍ଟରେଷ୍ଟ ବଢ଼ିଗଲା। ସେବେ ବାବା ମୋତେ ଶିଖଉଥିଲେ। ଆମ ଘର ପାଖରେ ଜଣେ ଗୋଟେ ସ୍କୁଲ ଥିଲା, ସେଇଠି ନଳିନୀକାନ୍ତ ସାର୍ ଯିଏ, ତାଙ୍କ ସହିତ ତାଙ୍କ ପାଖରେ ଶିଖୁଥିଲି। ସେଇଠୁ ଶିଖିବା ମୋର ଷ୍ଟାର୍ଟ ହେଇଛି।
ଫ୍ୟାମିଲିରେ ଆପଣଙ୍କ ପାଇଁ ସବୁଠୁ ବଡ଼ ସପୋର୍ଟ ହ୍ୟାଣ୍ଡ କାହାର ରହିଛି?
ସମସ୍ତେ ସପୋର୍ଟ। ଆଗରୁ ତ ସପୋର୍ଟ କରୁନଥିଲେ। ଯେତେବେଳେ ଆସିକି ଏଠି ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କଲି, ଘରେ କହିବା କଥା କି ଝିଅ ପିଲା ରାତିରେ କେଉଁଠି, ଯେହେତୁ ବାପା, ଦାଦା, ଭାଇ ଭଉଣୀ ସମସ୍ତେ ଆମର ଜବ୍ କରନ୍ତି, ବାପା ଚାହୁଁଥିଲେ କି ତୁ ବି ଜବ୍ କରେ, ତୁ ସେଇ ମ୍ୟୁଜିକ୍ ଲାଇନ୍ରେ ନ ଯାଇକି ଜବ୍ କରେ। ଆଉ ତାପରେ ଯେତେବେଳେ ଏଠି ଆଡ଼ମିସନ୍ କଲି, ତାପରେ ସମସ୍ତେ ସପୋର୍ଟ କରନ୍ତି।
ନାଇଁ, ଆପଣଙ୍କ ଫ୍ୟାମିଲିରେ ଏମିତି କିଏ ଅଛନ୍ତି ଯିଏକି ସଙ୍ଗୀତ ପ୍ରତି ରୁଚି ରଖନ୍ତି, ଗୀତ ଗାଆନ୍ତି, ସେମିତି କିଏ ଅଛନ୍ତି?
ସେମିତି ମୋ ଫ୍ୟାମିଲିରେ କେହି ନାହାନ୍ତି, ଫାଷ୍ଟ ମୁଁ ତ। ସେଥିପାଇଁ କେହି ମାନେ ମ୍ୟୁଜିକକୁ ସେମାନେ ଆମ ଘରରେ କିଏ କଳାକାର ଥିଲେ ସେଇଟା ସପୋର୍ଟ କରିଥାନ୍ତେ। ଯେହେତୁ କେହି ବି ନାହାନ୍ତି, ତଥାପି ବାବା ମାମା ମୋତେ ସମସ୍ତେ ସପୋର୍ଟ କରନ୍ତି।
ଷ୍ଟେଜ୍ ଶୋ, ଆପଣଙ୍କର ଫର୍ଷ୍ଟ ଷ୍ଟେଜ୍ ଶୋ ମାନେ ଲାଇଫରେ କୋଉଟା ଥିଲା, ମନେ ଅଛି?
ଷ୍ଟେଜ୍ ଶୋ ମୋର ଥିଲା ଅଁଳା ନବମୀ ଥିଲା ଆମରି ଗାଁରେ। ମୋର ସେ ଯିଏ ଅନ୍ତରଙ୍ଗ ବନ୍ଧୁ ଯିଏ, ତାଙ୍କ ସହିତ ମୁଁ ଷ୍ଟେଜ୍ ଶୋ କରିଥିଲି।
ଷ୍ଟେଜ୍ ଶୋରେ ଯେତେବେଳେ ଆପଣ ପରଫର୍ମ କରନ୍ତି, ଫାଷ୍ଟ ଫାଷ୍ଟ ଆପଣଙ୍କୁ ଭୟ ଲାଗୁନଥିଲା?
ମୋତେ ବହୁତ ଭୟ ଲାଗିଥିଲା। ଯେତେବେଳେ ମୁଁ ସେତେବେଳେ ମାନେ ଏତେ ଭୟ ଲାଗୁଥିଲା, ମୁଁ ଗାଇ ବି ପାରେନି ଗୀତ ଠିକ୍ସେ। କିନ୍ତୁ ମୋତେ ସେ ଯିଏ ମୋତେ ଆଜି ଏଠି ଆଣିକି ଛିଡ଼ା କରେଇଛନ୍ତି, ମୁଁ ଯାହା ପାଇଁ ଆଜି ବି ନାଁ କରୁଛି, ସେ ଲୋକ ମୋତେ ବହୁତ ସପୋର୍ଟ କରିଛନ୍ତି ଯେ ମୁଁ ଯେଉଁଠି ମାନେ ମୁଁ ନିଜକୁ ମୁଁ ଗାଇ ନପାରେ କି ମୁଁ ମାନେ ହାରିଯାଏ, ମୋତେ ସେ ବହୁତ ସାହସ ଦିଅନ୍ତି କି ତୁ ଆଗକୁ ଯିବୁ।
କେଉଁ ଟାଇପ୍ର ଗୀତ ବା କେଉଁ ଜୋନରର ଗୀତ ବେଶୀ ସସ୍ମିତାଙ୍କୁ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ, କିନ୍ତୁ ବେଶୀ ଭଲ ଲାଗେ ଭଜନ ହେଲା କି ରୋମାଣ୍ଟିକ୍ ଗୀତ ହେଲା।
ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଆମେ ଶୁଣିବା ଆପଣଙ୍କ କଣ୍ଠରୁ।
ଇରା ଅପା ଗାଇଥିଲେ ସେ ଗୀତ, ମୁଁ ସେଇଟା ଗାଇବି। ତୋ ପରି ପୁଅ ଅଛନ୍ତି ବୋଲି ତ ପ୍ରେମର ହଉଛି ଜୟ, ତୋ ପାଦ ତଳେ ଜାଗା ମାଗିଥିଲି, ତୋ ଛାତିରେ ଦେଲୁ ଆଶ୍ରୟ। ହୋ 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 ହୋ।
ସୁସ୍ମିତା, ଦେଖନ୍ତୁ, ଷ୍ଟେଜ୍ରେ ପରଫର୍ମ କରିବା ଅଲଗା କଥା, ଯେତେବେଳେ ଆପଣ ଷ୍ଟୁଡ଼ିଓରେ ରେକର୍ଡ଼ କରନ୍ତି ତାର ମଧ୍ୟ ଅନୁଭୂତି ଅଲଗା ଥାଏ। ଷ୍ଟେଜ୍ରେ ପରଫର୍ମ କରିବାଟା କେତେ ଭଲ ଲାଗେ ଆପଣଙ୍କୁ? ଯେତେବେଳେ ଷ୍ଟୁଡ଼ିଓ ଆପଣଙ୍କର ଫାର୍ଷ୍ଟ ରେକର୍ଡ଼ିଂ ଥିଲା, ତାର ଏକ୍ସପିରିଏନ୍ସ ଆମ ସହିତ ଟିକେ ସେୟାର କରିବେ।
ଷ୍ଟୁଡ଼ିଓରେ ଯେବେ ଗାଇଥିଲି, ସେବେ ତ ମୁଁ ଜାଣିନଥିଲି ଆକ୍ଚୁଆଲି ଷ୍ଟୁଡ଼ିଓ କ'ଣ କ'ଣ ନାହିଁ ଜାଣିନଥିଲି। ମୋର ଯିଏ ବନ୍ଧୁ ସେ ମୋତେ ନେଇକି ଯାଇଥିଲେ। ତ ସେବେ ମାନେ ଫାଷ୍ଟ ମୋର ତ ଏତେ ବି ଭଲ ନଥିଲା, ତଥାପି ମୁଁ କୋସିସ କରିଥିଲି ଭଲ ଗାଇବା ପାଇଁ।
ଫାର୍ଷ୍ଟ ଆପଣଙ୍କ ଷ୍ଟୁଡ଼ିଓ ରେକର୍ଡ଼ିଂ କ'ଣ ଥିଲା?
ଭଜନ ହିଁ ଥିଲା।
ସେ ଭଜନ ଶୁଣେଇ ପାରିବେ? ଲିରିକ୍ସ ମନେ ନାହିଁ?
ହଁ ଆଜ୍ଞା।
ଠିକ୍ ଅଛି। ଆଉ କିଛି ଗୀତ ଯୋଉଟାକି ଆପଣଙ୍କୁ ସବୁବେଳେ ପସନ୍ଦ ଆସେ କିମ୍ବା ଆପଣ ତାକୁ ଗୁଣଗୁଣାନ୍ତି, ସେମିତି କିଛି ଗୀତ?
ଗୋଟେ ହିନ୍ଦୀ ଗୀତ ଗାଇବି। दिल मेरे तू दीवाना है, पागल है मैंने माना है, पल पल आहें भरता है, कहने से क्यों डरता है, दिल मेरे तू दीवाना है।
ସସ୍ମିତା, ଯେତେବେଳେ ଆପଣ ଫାଙ୍କା ଟାଇମ୍ ପାଆନ୍ତି, କ'ଣ କରିବାକୁ ଭଲ ଲାଗେ? କେବଳ ଗୀତ ଗୁଣଗୁଣାନ୍ତି ନା ଆଉ କିଛି ଆକ୍ଟିଭିଟିଜ୍ ମଧ୍ୟ ଭଲ ଲାଗେ?
ଯେତେବେଳେ ମୁଁ ଫ୍ରି ଟାଇମ୍ରେ ଥାଏ, ଗୀତ ଶୁଣେ, ବଟ୍ ମୁଭି ଟିକେ ବି ଦେଖେ।
ମୁଭି, କାହା ମୁଭି ବେଶୀ ପସନ୍ଦ ଲାଗେ?
ମୋତେ ଶାହରୁଖ ଖାନ ସାର୍ଙ୍କର ଭଲ ଲାଗେ।
ଆଉ ଯଦି ସଙ୍ଗୀତ କ୍ଷେତ୍ରରେ ଦେଖିବା, କାହାକୁ ଆପଣ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଫଲୋ କରିକି ଆସନ୍ତି? ଅଲିଉଡ଼ରେ କାହାକୁ ବେଶୀ ଭଲ ଲାଗେ?
ମୋତେ ତ ସମସ୍ତେ ଭଲ ଲାଗନ୍ତି, ସମସ୍ତେ ଭଲ ଗାଆନ୍ତି, କିନ୍ତୁ ମୁଁ ଇରା ଅପାଙ୍କର ଟିକେ ମାନେ ଶୋରେ ଟିକେ ପରଫର୍ମାନ୍ସ ଇରା ଅପାଙ୍କର ହିଁ କରେ।
ବଲିଉଡ଼ରେ ସେମିତି କିଏ ଅଛନ୍ତି, କେଉଁ କଣ୍ଠଶିଳ୍ପୀ ଯାହାଙ୍କ ଗୀତ ଶୁଣିକି ଆପଣଙ୍କୁ ବହୁତ ଭଲ ଲାଗେ, ଗୁଣୁଗୁଣାନ୍ତି?
ସମସ୍ତେ ଭଲ ଗାଆନ୍ତି।
ସମସ୍ତେ ଭଲ ଲାଗନ୍ତି। ଯଦି ଆମେ ଅଲିଉଡ଼ କଥା କହିବା, ଆପଣ ଏବେ ତ ଦେଖୁଛେ କି ବହୁତ ସାରା ରିଆଲିଟି ଶୋ ମଧ୍ୟ ଆସିଲାଣି। ସେ ରିଆଲିଟି ଶୋରେ ଆପଣ କେବେ ପରଫର୍ମ କରିବା ପାଇଁ ବା ଚାନ୍ସ ପାଇଛନ୍ତି? କେବେ ସେ ସୁଯୋଗ ଆପଣଙ୍କୁ ମିଳିଛି?
ନାଇଁ, ମୁଁ କେବେ ତ ସେ ସୁଯୋଗ ପାଇନି।
କିନ୍ତୁ କେବେ ଚେଷ୍ଟା ବି କରିନାହାନ୍ତି?
କରିନାହିଁ, କାହିଁକିନା ମୋତେ ଲାଗିନି ଯେ ମୁଁ ମାନେ ସେତିକି ଭଲ ଗାଇଲିଣି କି କ'ଣ। ତ ମୁଁ ଆଗକୁ କୋସିସ କରେ ଯେ ମୁଁ ଯେତେବେଳେ ଭଲ ଗୋଟେ ସିଙ୍ଗର ହେବି କି ଗାଇବି, ସେତେବେଳେ ମୁଁ ପ୍ରାକ୍ଟିସ୍ ଜାରି ରଖୁଛି, ତ ଆଗକୁ ପ୍ରୟାସ ଜାରି ରଖିଛି ମୁଁ ରିଆଲିଟି ଶୋରେ ଯିବା ପାଇଁ।
ସ୍କୁଲ ବେଳୁ ହିଁ ଆପଣଙ୍କର ସଙ୍ଗୀତ ପ୍ରତି ରୁଚି ଥିଲା? କେମିତି ସେଇ ଟାଇମ୍ ଗୁଡ଼ାକ କେମିତି କଟିଯାଇଛି ଆପଣଙ୍କର ସ୍କୁଲ ଟାଇମ୍ ଗୁଡ଼ାକ?
ସ୍କୁଲ ଟାଇମ୍ରେ ମୁଁ ସେତେବେଳେ ତ ମୋର ଇଚ୍ଛା ଥିଲା ସ୍କୁଲ ଟାଇମ୍ରେ ଗାଇବା ପାଇଁ। ଯେତେବେଳେ ଫଙ୍କସନ୍ ବଗେରା, ଆନୁଆଲ୍ ଫଙ୍କସନ୍ ବଗେରା ହୁଏ, ସେତେବେଳେ ମୁଁ ଯାଇକି ବୋଲେ। ଯେବେ ମୁଁ ଫାଷ୍ଟ ପ୍ରାଇଜ୍ ପାଇଥିଲି, ସେବେ ମୁଁ ବହୁତ ଖୁସି ଥିଲି। ଫାଷ୍ଟ ବି ହେଇଥିଲି, ମୁଁ ଘରେ ମାଆକୁ ଆସିକି କହିଥିଲି ଯେ ମୁଁ ଗୀତରେ ଆଜି ଫାଷ୍ଟ ହେଇଛି। ମୁଁ ସେଦିନ ବହୁତ ହିଁ ଖୁସି ଥିଲି।
ଲାଇଫରେ ଯାହା ବି ଆପଣଙ୍କ ସହିତ ଘଟୁଛି, ଅଧିକ ଆପଣ କାହା ସହିତ କ୍ଲୋଜ୍, କାହା ସହିତ ସବୁକିଛି ସେୟାର କରନ୍ତି?
ମୁଁ ଅଧିକ ମୋ ସାନ ଭଉଣୀ ସହିତ ସେୟାର କରେ, ଆଉ ମୋର ଯିଏ ଅନ୍ତରଙ୍ଗ ବନ୍ଧୁ ଯିଏ, ମୁଁ ତାଙ୍କ ସହିତ ସେୟାର କରେ।
ସାନ ଭଉଣୀ ସେମିତି କିଛି ଗୀତ ପ୍ରତି ତାଙ୍କର ରହିଛି?
ସାନ ଭଉଣୀ ସେତେବେଳେ ଗୀତ ଶିଖେ ନାହିଁ, କିନ୍ତୁ ମୁଁ ତାକୁ ଜବରଦସ୍ତି ଶିଖଉଥିଲି। ଆଉ ସାନ ଭଉଣୀ ମୋତେ ବହୁତ ସପୋର୍ଟ କରିଛି। ମୁଁ ମାନେ ମୋ ଆସିବା, ମୋ ଇଏ କରିବା, ସବୁଥିରେ ସେ ମୋତେ ବହୁତ ସପୋର୍ଟ କରେ।
ଆପଣଙ୍କର ଯଦି କହିବା ନିଜ ଘର କେଉଁଠି, ବାପା ଏବେ ଯେମିତି ଆପଣ କହୁଥିଲେ କି ବାପା ବି ଏବେ ବହୁତ ଖୁସି ଅନୁଭବ କରୁଛନ୍ତି।
ମୋ ନିଜ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମାର୍ଶାଘାଇ ତାଳସଙ୍ଗା। ବାପା ରୁହନ୍ତି ଶ୍ରୀଲଙ୍କାରେ, କିନ୍ତୁ ଯେତେବେଳେ ବାପା ଜାଣିଲେ ଯେ ମୁଁ ଏଇଠି ଆଡ଼ମିସନ୍ କରିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ସେ ତ ବହୁତ ଖୁସି ଥିଲେ ଆଉ ସବୁବେଳେ ମୋତେ ସପୋର୍ଟ କରନ୍ତି ଯେ ତୁ ଆଗକୁ ଯା, ଆଉ ତୋତେ ଯାହା ବି ଦରକାର ହେଉଛି କହ ମୋତେ, ମୁଁ ସବୁଥିରେ ତୋ ପାଇଁ ଛିଡ଼ା ହେବି।
ଦେଖନ୍ତୁ, ଆମେ ସ୍ୱପ୍ନ ଦେଖିବା ଗୋଟେ କଥା, ସ୍ୱପ୍ନକୁ ସାକାର କରିବା ଆଉ ଟିକେ କଷ୍ଟ ହେଇଯାଏ। ଯେହେତୁ ଏତେ କମ୍ ବୟସରୁ ଆପଣ ଘରୁ ପାଦ କାଢ଼ିକି ଆସିଛନ୍ତି, ବାହାର ଦୁନିଆ ଦେଖୁଛନ୍ତି, ଷ୍ଟ୍ରଗଲ୍ ଅଧିକା ରହିଛି ନା ଖୁସି ନେଉଛନ୍ତି?
ନାଇଁ, ମୁଁ ଷ୍ଟ୍ରଗଲ୍ କରିଚାଲିଛି, ଖୁସି ନୁହେଁ। ଗୀତ ତ ଗାଇଲେ ଖୁସି ଲାଗେ, କିନ୍ତୁ ଷ୍ଟ୍ରଗଲ୍ ବି ଜାରି ରହିଛି।
କେଉଁ ଟାଇପ୍ର ଷ୍ଟ୍ରଗଲ୍ ଆପଣ ସବୁ ଦେଖି ଦେଖି ଆସିଛନ୍ତି ସଙ୍ଗୀତ ପାଇଁ?
ସଙ୍ଗୀତ ପାଇଁ ମୁଁ ଯେବେ ଘର ଛାଡ଼ିକି ଆସିଥିଲି, ସେତେବେଳେ ବହୁତ କଷ୍ଟରେ ରହିଛି। ବହୁତ ମାନେ ରହିବା ଖାଇବା, ମୁଁ ଭୁବନେଶ୍ୱରରେ ତ କିଛି ବି ଜାଣିନଥିଲି, ରହିବା ଖାଇବା ମୋତେ ସେତେବେଳେ ବହୁତ ପ୍ରୋବ୍ଲେମ୍ ଥିଲା। ତାପରେ ଘରେ ଜାଣିଲା ପରେ
କେତେ ଦିନ ପାଖାପାଖି ଆପଣ ଘର ଛାଡ଼ିବା ପରେ ବାପା ମାଆଙ୍କଠୁ ଦୂରେଇକି ଥିଲେ, ତାଙ୍କ ସହିତ ଯୋଗାଯୋଗରେ ନଥିଲେ?
ତାଙ୍କ ସହିତ ମୁଁ ଯେତେବେଳେ ଆଡ଼ମିସନ୍ କଲି ତାଙ୍କୁ କହିଦେଇଥିଲି, କିନ୍ତୁ ବର୍ଷେ ଦେଢ଼ ବର୍ଷ ପାଖାପାଖି ମୁଁ ମାନେ ଘରକୁ ଯାଏ, କିନ୍ତୁ ବର୍ଷେ ଦେଢ଼ ବର୍ଷ ମାନେ ସେମିତି ବାହାରେ ରୁହେ ଆଉ ବହୁତ ରେୟାର ଯାଏ ଘରକୁ।
ଯେବେ ଯେବେ ବି ଆପଣ ଘରକୁ ଯାଆନ୍ତି, ଘରେ ମାହୋଲଟି କେମିତି ଜମେ? ଯେହେତୁ ଆପଣ ଗୀତ ଶିଖୁଛନ୍ତି, ସୁନ୍ଦର ଗୀତ ବି ଗାଉଛନ୍ତି, ସେମିତି ମାହୋଲ ଜମେ ବା ସେମିତି କିଛି ଆସର, ଗୋଟେ ସଙ୍ଗୀତ ଆସର ଜମେ ଘରେ?
ଘରେ ତ ମା ମୋତେ ସବୁବେଳେ କୁହେ, ମା ଏବେ ବି କହୁଛି, ଯେବେ ବି ମୁଁ ଗୀତ ଗାଏ କି ମୋତେ ଇଭିନିଂ ଟାଇମ୍ରେ ମୋତେ କହିବ ଯେ ମୁଁ ଲାଇନ୍ରେ ରହୁଛି, ତୁ ଗୀତ ପ୍ରାକ୍ଟିସ୍ କର। ଆଉ ମୁଁ ଘରକୁ ଗଲା ମାନେ ମା ସବୁବେଳେ କହିବ କି ତୁ ଗୀତ ଗା, ମୁଁ ଶୁଣିବି।
ରିଆଜ ପାଇଁ କେତେ ସମୟ ଆପଣ ଦିଅନ୍ତି?
ରିଆଜ ପାଇଁ ମୁଁ ଇଭିନିଂରେ କରେ, ସକାଳେ ମୋର ଯେହେତୁ କ୍ଲାସ୍ ଥାଏ ମୁଁ କିଛି ଟାଇମ୍ କରିକି କଲେଜ ଯାଏ।
ସସ୍ମିତା, ଏବେ ଆପଣଙ୍କୁ ଲାଗୁନି କି ମାର୍କେଟରେ କମ୍ପିଟିସନ୍ ବଢ଼ିଗଲାଣି, ବହୁତ ସୁନ୍ଦର ସୁନ୍ଦର ସବୁ କଳାକାର ବାହାରିଲେଣି, ସମସ୍ତେ ୱେଲ୍ ଟ୍ରେଣ୍ଡ, ଏବଂ ସେମାନଙ୍କ ସହିତ ଯଦି ମୋତେ ଖାପ ଖୁଆଇ ଚଳିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ, ଆହୁରି ଷ୍ଟ୍ରଗଲ୍ କରିବାର ଅଛି ଲାଇଫରେ, ଆହୁରି ବହୁତ କିଛି ଶିଖିବାର ଅଛି?
ଆଜ୍ଞା, ଏବେ ତ ମାନେ ବହୁତ ନୂଆ ନୂଆ ସିଙ୍ଗର ବି ବାହାରୁଛନ୍ତି, ତ ମୁଁ ମୋ ନିଜକୁ ସେତିକି ପ୍ରିପେୟାର ବି କରୁଛି ଆଉ ଆଗକୁ ମଧ୍ୟ ପ୍ରାକ୍ଟିସ୍ ବି କରିଚାଲିଛି। ତ ମୁଁ ପ୍ରାକ୍ଟିସ୍ କରୁଛି, ଦେନ୍ ଆଗକୁ।
ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ କଣ୍ଠରୁ ଶୁଣିବା।
दिल दीवाना बिन सजना के माने ना, दिल दीवाना बिन सजना के माने ना, ये पगला है समझाने से समझे ना, ये पगला है समझाने से समझे ना।
ଆଗକୁ ସଙ୍ଗୀତକୁ ନେଇକି କ'ଣ ସବୁ ପ୍ଲାନିଂ ଅଛି?
ଆଗକୁ ସଙ୍ଗୀତକୁ ନେଇକି ମୁଁ ଚାହେଁ ଯେ ଗୋଟେ ଭଲ ସିଙ୍ଗର ହେବା ପାଇଁ। ତ ସେଥିପାଇଁ ମୁଁ ଚାହେଁ ଯେ ଯେମିତି ସମସ୍ତେ ମାନେ ସମସ୍ତ ଆଜିକା ଡେଟ୍ରେ ଗୋଟେ ସମସ୍ତଙ୍କ ମୁହଁରେ ଯେ ସସ୍ମିତା ଗୋଟେ ଭଲ ସିଙ୍ଗର ହଉ, ସସ୍ମିତା ଗୋଟେ ଭଲ ସିଙ୍ଗର, ସେଇଟା ମୁଁ ଚାହେଁ। ସେଥିପାଇଁ କି ପ୍ରାକ୍ଟିସ୍ କରେ।
ସେଥିପାଇଁ ଆହୁରି କେତେ କଷ୍ଟ କରିବେ ଆପଣ?
ମୁଁ ତ ଜୀବନ ଥିବା ଯାଏଁ କେବେ ବି ସଙ୍ଗୀତକୁ ଭୁଲି ପାରିବିନି। ଜୀବନ ଥିବା ପର୍ଯ୍ୟନ୍ତ ହିଁ ମୁଁ ସଙ୍ଗୀତକୁ ହିଁ ପ୍ରାକ୍ଟିସ୍ କରି ଚାଲିଥିବି।
ଠିକ୍ ଅଛି। ଆଉ କିଛି ଗୀତ ଯେଉଁଟାକି ଆପଣ ସବୁବେଳେ ଗୁଣଗୁଣାନ୍ତି ବା ଭଲ ଲାଗେ, ସେମିତି କିଛି ଗୀତ ଆପଣଙ୍କର ରହିଛି ଫେଭରେଟ୍ ଆପଣଙ୍କ ପାଇଁ, ଆପଣଙ୍କର ଫେଭରେଟ୍ ସଙ୍ଗ?
ଆଉ
ଯେକୌଣସି ବି ଗୀତ, ସେ ଭଜନ ହଉ, ରୋମାଣ୍ଟିକ୍ ହଉ, ସଫ୍ଟ ରୋମାଣ୍ଟିକ୍ ହଉ।
ଭଜନ ଗୋଟେ ଗାଉଛି। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ଏମିତି କେଉଁ ଗୀତ ଅଛି ସସ୍ମିତା, ଯେଉଁ ଗୀତ ପାଇଁ ଆପଣଙ୍କୁ ଷ୍ଟୁଡ଼ିଓ ରେକର୍ଡ଼ିଂରେ ବହୁତ ଟାଇମ୍ ଲାଗିଥିଲା, ବହୁତ ଥର ଟେକ୍ ନେଇଛନ୍ତି, ସେମିତି କିଛି ଅନୁଭୂତି ଆପଣଙ୍କର ରହିଛି?
ମୋର ଫାଷ୍ଟ ଗୀତ ହିଁ ମୁଁ ବହୁତ ଟାଇମ୍ ନେଇଥିଲି। ସେବେ ହିଁ ମୋର ବହୁତ ଟାଇମ୍ ଲାଗିଥିଲା। ମୋର ଫାଷ୍ଟ ଭଜନ ଗୋଟେ ଥିଲା, ସେବେ ହିଁ ମୁଁ ବହୁତ ଟାଇମ୍ ନେଇଥିଲି।
ସେଥିପାଇଁ ମ୍ୟୁଜିକ୍ ଡିରେକ୍ଟରଙ୍କଠୁ ଗାଳି ପଡ଼ିଛି ଆପଣଙ୍କୁ?
ଗାଳି ପଡ଼ିନି, ପଡ଼ିଛି ମାନେ ହଁ ସେମିତି ଯେହେତୁ ଫାଷ୍ଟ ଥିଲି ମୋତେ ଗାଳି କରୁଥିଲେ, ତାପରେ ହେଇଗଲା।
ଏବେ ସବୁ ଠିକ୍ଠାକ୍ ହେଲାଣି। ଏବେ ପାଖାପାଖି କେତୋଟି ଗୀତ ଆପଣଙ୍କର ୟୁଟ୍ୟୁବରେ ରିଲିଜ୍ ହେଲାଣି?
ମୋର ପାଖାପାଖି 6ଟି ରିଲିଜ୍ ହେଇସାରିଛି, କିନ୍ତୁ ଏବେ ଗୋଟେ ଗଗନ ବେଉରା ସାରଙ୍କର ବି ଗୋଟେ କମ୍ପୋଜ ଚାଲିଛି, ବହୁତ ଶୀଘ୍ର ବି ଆସିବ।
ଆଗକୁ ଆଉ କ'ଣ କ'ଣ ସବୁ ମାନେ ପ୍ଲାନିଂ ରହିଛି, ଆଉ କେତୋଟି ଗୀତ ଆସିବ, କେଉଁ କେଉଁ ଟାଇପ୍ର ଆମେ ଗୀତ ଶୁଣିବାକୁ ପାଇବୁ?
ଆଗକୁ ତ ମୋର ଇଚ୍ଛା ମୁଁ ବହୁତ ସାରା ଗୀତ କରିବା ପାଇଁ।
ନା ଏବେ ରିସେଣ୍ଟ ସେମିତି କିଛି ଗୀତ ରିଲିଜ୍ ହେବାର ଅଛି?
ଗଗନ ବେଉରା ସାରଙ୍କର ଗୋଟେ ରିଲିଜ୍ ହେବାର ଅଛି। ଆଗକୁ ଏମିତି ବି ଚାଲିଛି, ଆଗକୁ ଯେ ଷ୍ଟୁଡ଼ିଓରେ ଗାଇବା ପାଇଁ ମୋର ଏମିତି ବି ଚାଲିଛି।
ଠିକ୍ ଅଛି। ଯେହେତୁ ସମୟ ମଧ୍ୟ ଧୀରେ ଧୀରେ ସରି ଆସିଲାଣି, ଆମେ ଆଉ ଦୁଇ ତିନୋଟି ଭଲ ଭଲ ଗୀତ ଆପଣଙ୍କ କଣ୍ଠରେ ଶୁଣିବାକୁ ଚାହିଁବୁ, ସେମିତି କିଛି ସ୍ପେଶାଲ ଗୀତ?
ଗାଇବି ଭଜନ ଗୋଟେ ଗାଇବି। ଗଭରେ ଗଜର ନାଉଛି ସଖୀ ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଛି ସଖୀ କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ତାର ମୁଁ ରାତିକ ପାଇଁ, ରାତିକ ପାଇଁ।
ଫ୍ରେଣ୍ଡ ସର୍କଲରେ ଆପଣ କେତେ ଆକ୍ଟିଭ ରୁହନ୍ତି, କେତେ ଫ୍ରେଣ୍ଡସ୍ ଅଛନ୍ତି ଆପଣଙ୍କର ଏବଂ ସେଇ ମାହୋଲଟି ଆପଣଙ୍କ ସହିତ କେମିତି ଜମେ? ନା ସେ ସ୍କୁଲ ଫ୍ରେଣ୍ଡଙ୍କ ସହିତ ଏବେ ବି ଆପଣ କଣ୍ଟାକ୍ଟରେ ଅଛନ୍ତି?
ହଁ, ସ୍କୁଲ ସାଙ୍ଗ ସହିତ ମୋର ଯିଏ ବେଷ୍ଟ ଫ୍ରେଣ୍ଡ ଥିଲା, ସେ ବି ଏବେ ବି ମୋ କଣ୍ଟାକ୍ଟରେ ଅଛନ୍ତି। ସେ ବି ମୋତେ କେବେ କେବେ ମେସେଜ୍ ବି କରନ୍ତି, କଥା ବି ମୁଁ ହୁଏ ତାଙ୍କ ସହିତ। ଆଉ କଲେଜରେ ତ ଏବେ ବହୁତ ସାରା ଫ୍ରେଣ୍ଡ ବି ମୋର ଅଛନ୍ତି।
ଷ୍ଟେଜ୍ରେ ପରଫର୍ମ କରିବା ପରେ ସେମିତି କିଛି ସୁନ୍ଦର ମୁହୂର୍ତ୍ତ ଆପଣଙ୍କର ରହିଛି ଯେଉଁଟାକି ଆମ ସହିତ ସେୟାର କରିପାରିବେ?
ଷ୍ଟେଜ୍ରେ ପରଫର୍ମାନ୍ସ କଲାବେଳେ ଯେତେବେଳେ ଅଡ଼ିଏନ୍ସ ମାନେ ଅଧିକ ଥାଆନ୍ତି ଆଉ ଯେତେବେଳେ ଆଶୀର୍ବାଦର ତାଳି ଦିଅନ୍ତି, ସେତେବେଳେ ବହୁତ ଖୁସି ଲାଗେ।
କେଉଁ ଗୀତରେ ଆପଣଙ୍କୁ ତାଳି ମିଳିଛି ଆଉ ପୁଣି ଥରେ ସେ ଗୀତ ଗାଇବା ପାଇଁ ଆପଣଙ୍କ ଠାରୁ ଡିମାଣ୍ଡ ଆସିଛି ଦର୍ଶକଙ୍କ ଠାରୁ ଆପଣଙ୍କ ପାଇଁ?
ମୁଁ ଯେବେ ଷ୍ଟେଜ୍ ଶୋରେ ଗାଏ, ଇରା ଅପାଙ୍କର ଗୋଟେ ଗୀତ, ସେଇଟାକୁ ଗାଇବାକୁ ଚାହିଁବି। ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ହୋ ତୁମରି ଠାରେ।
ଖୁବ୍ ସୁନ୍ଦର। ଯେହେତୁ ସସ୍ମିତା ସମୟ ବି ସରି ଆସିଲାଣି, ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଦର୍ଶକଙ୍କୁ କହିବାକୁ ଚାହିଁବି ଯେ ମୋତେ ସେତିକି ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆଗକୁ ଗୋଟେ ଭଲ ସିଙ୍ଗର ହେଇକି ବାହାରିବି।
ମୁଁ ମଧ୍ୟ ୱିଶ୍ କରିବି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କ ଯେଉଁ ସ୍ୱପ୍ନ ରହିଛି ତାକୁ ଆପଣ ପୁରା କରନ୍ତୁ। ଧନ୍ୟବାଦ ସସ୍ମିତା ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।